ସାରା ରାଜ୍ୟରେ ଏବେ ଦେଖିବାକୁ ମିଳୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ, ଯାହାକି ବଜାର ଘାଟ, ଗାଁ ଗଣ୍ଡା, ଗଳିକନ୍ଦିରେ ଏବେ ସବୁଠି ରାଜନୈତିକ ଉଷ୍ମତା। ଆଉ ପ୍ରାୟତଃ ପ୍ରତିଟି ଘରେ ଘରେ ଚାଲିଛି ବିଚାର ବିମର୍ଶ। ସେପଟେ ଭୋଟର ବାପୁଡ଼ାଙ୍କୁ ହାତେଇବା ପାଇଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ତେବେ ଏହିପରି ସରଗରମ ରାଜନୈତିକ ବାତାବରଣ ଭିତରେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତରେ। ଆଉ ସେଠାରେ ଦେଖିବାକୁ ମିଳିଥିଲା ଜଣେ ମହିଳା ପ୍ରାର୍ଥିନୀଙ୍କୁ। ସେ ତାଙ୍କର କିଛି ସମର୍ଥକଙ୍କୁ ସାଥିରେ ନେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏଥିସହିତ ସେମାନେ ହାତରେ ଧରିଥିବା ପୁସିଂ କାର୍ଡକୁ ଭୋଟରଙ୍କ ହାତକୁ ଖଣ୍ଡିଏ ଖଣ୍ଡିଏ ଦେଉଛନ୍ତି। ତେଣୁ ତାଙ୍କର ପରିଚୟ ଜାଣିବା ପାଇଁ ପଚାରି ବୁଝିବାରୁ ସେ ତାଙ୍କର ପଞ୍ଚାୟତ ଓ କାହିଁକି ପ୍ରାର୍ଥିନୀ ହୋଇଛନ୍ତି ସେ ସମ୍ପର୍କରେ ସବୁ ପ୍ରକାଶ କରିଥିଲେ।
ଲୋକମାନଙ୍କର ତ ବହୁତ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କର ବହୁତ କମ୍ପ୍ଲେନ୍ ବି ଆସୁଛି, ଯେମିତି ରାସ୍ତା ନାହିଁ, ପାଣି ନାହିଁ, ଟ୍ୟୁବୱେଲ୍ ବସାଇବା ପାଇଁ କହୁଛନ୍ତି, ଇନ୍ଦିରା ଆବାସ ନାହିଁ, ଆଉ ଭୋଟ ଏ ଯେଉଁ ଇଏ ତାଙ୍କର ରାସନ କାର୍ଡ଼ ନାହିଁ, ସବୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ। ସେମାନେ ବହୁତ ଆମକୁ କହୁଛନ୍ତି। ନାଇଁ, ଭଲରେ କରୁଛନ୍ତି, କିନ୍ତୁ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ସେ ତ ଯାହା ବି ହେଲେ ସେ କହିବେ ନା। ବହୁତ ଅସୁବିଧାରେ ବି ଅଛନ୍ତି, କେତେବେଳେ ପାଣି ଘେରରେ ରହୁଛନ୍ତି, ତେଣୁ ସେ ଅସୁବିଧା ସବୁ ଆମ ଆଗରେ ରଖୁଛନ୍ତି। ମୋର ହେଉଛି କେଟିଲ ଚିହ୍ନ, ବିଜୁ ଜନତା ଦଳରୁ ଛିଡ଼ା ହେଇଛି।
ଦିଦି ଧର ହାରିଲେ।
ଯା ଯା, ମନ ଯଦି ଠିକ ଥିବ ଜିତିବୁ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।